ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପୁଡୁଚେରୀର କାମ୍ବନ କଲାଇ ସଙ୍ଗମରେ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମବାର୍ଷିକୀ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିଛନ୍ତି। ପ୍ରଧାନମନ୍ତ୍ରୀ ଶ୍ରୀ ଅରବିନ୍ଦଙ୍କ ସମ୍ମାନାର୍ଥେ ଏକ ସ୍ମରଣୀୟ ମୁଦ୍ରା ଓ ଏକ ଡାକ ଟିକସ ମଧ୍ୟ ଉନ୍ମୋଚିତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶା ଓକିଲ ଆନ୍ଦୋଳନକୁ ସୁପ୍ରିମକୋର୍ଟର ଝଟକା। ଓଡ଼ିଶାର କୌଣସି ସ୍ଥାନରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେବାର ଆବଶ୍ୟକତା ନାହିଁ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିକୁ ସମ୍ପୂର୍ଣ୍ଣ ଖାରଜ କରିଛନ୍ତି ସୁପ୍ରିମକୋର୍ଟ ବୋଲି ଖବର ମିଳିଛି। ଅର୍ଥାତ୍ ଓଡ଼ିଶାରେ ଦୀର୍ଘ ଦିନ ଧରି ଯେଉଁ ଦାବି କରାଯାଉଥିଲା ପଶ୍ଚିମ ଓଡ଼ିଶାରେ ଆଉ ଗୋଟିଏ ହାଇକୋର୍ଟ ନିର୍ମାଣ କରିବା ପାଇଁ, ତାହା ଆଉ ହେବ ନାହିଁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମୋଦି ସରକାର ପ୍ରିଣ୍ଟ ମିଡ଼ିଆରେ ଖର୍ଚ୍ଚ କରିଛନ୍ତି 3230 କୋଟି ଟଙ୍କା। ସେପଟେ 2014ରେ ଭାରତୀୟ ଜନତା ପାର୍ଟି ବିଜେପି କ୍ଷମତାକୁ ଆସିବା ପରଠୁ କେନ୍ଦ୍ର ସରକାର ବୈଦ୍ୟୁତିକ ଗଣମାଧ୍ୟମରେ ବିଜ୍ଞାପନ ଉପରେ 3260 କୋଟି ଟଙ୍କା ଏବଂ ଛାପା ଗଣମାଧ୍ୟମର ବିଜ୍ଞାପନ ଉପରେ 3230 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏନେଇ ଲୋକସଭାରେ ସୂଚନା ଦେଇଛନ୍ତି ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମ୍ୟାଚ୍ ଟିକେଟ୍ ଥିଲେ ମୋ ବସରେ ମାଗଣା ଯାତ୍ରା। ସେପଟେ ହକି ବିଶ୍ୱକପ୍କୁ ଆଉ ମାତ୍ର କିଛି ସପ୍ତାହ ଥିବାରୁ ଏହାର ପ୍ରସ୍ତୁତି ନେଇ ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ହକି ଇଣ୍ଡିଆ ସଭାପତି ଦିଲ୍ଲୀପ ତିର୍କୀ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟାଳୟ ପକ୍ଷରୁ ଏକ ମିଳିତ ସମୀକ୍ଷା କରାଯାଇଛି। ସେପଟେ ଯେଉଁ ବ୍ୟକ୍ତିଙ୍କ ପାଖରେ ମ୍ୟାଚ୍ ପାଇଁ ଟିକଟ ଥିବ, ସେହି ବ୍ୟକ୍ତି ବସରେ ମାଗଣା ଯାତ୍ରା କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ଓଡ଼ିଶାରେ ଆୟୋଜିତ ହେବ ସିଟି ଫେଷ୍ଟିଭାଲ, ନବୀନ ସରକାର କଲେ ବଡ଼ ଘୋଷଣା। ସେପଟେ ହକି ବିଶ୍ୱକପ୍ ପାଇଁ ବଢ଼ୁଛି ଉତ୍ସାହ, ସାରା ରାଜ୍ୟରେ ଆୟୋଜନ ହେବ ସିଟି ଫେଷ୍ଟିଭାଲ। ସ୍କୁଲ କଲେଜରେ ଖେଳ ଓ ହକିର କରାଯିବ ପ୍ରମୋସନ। ଏନେଇ ନବୀନ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କମ୍ପାନୀ ଭାରତର, ନିର୍ଦ୍ଦେଶକ ଚାଇନାର। ଏମିତି ଗୋଟିଏ କି ଦୁଇଟି ନୁହେଁ, ଦେଶରେ ରହିଛି ଏପରି 3500 କମ୍ପାନୀ। ଆପଣ ଜାଣିଥିବେ, ଭାରତ ଚୀନ ମଧ୍ୟରେ ଦିନକୁ ଦିନ ବିବାଦ ବଢ଼ିବାରେ ଲାଗିଛି। ସେପଟେ corporate data management portal database ଅନୁଯାୟୀ ଭାରତରେ 3560ଟି ଏମିତି କମ୍ପାନୀ ରହିଛି, ଯେଉଁଗୁଡ଼ିକର ବୋର୍ଡ଼ରେ ଚାଇନାର ନିର୍ଦ୍ଦେଶକ ରହିଛନ୍ତି। ଏଥିସହିତ ଦେଶରେ 174ଟି ଚାଇନିଜ୍ କମ୍ପାନୀ ଅଛି, ଯାହା କାର୍ଯ୍ୟ କରିବା ଉଦ୍ଦେଶ୍ୟରେ ମନ୍ତ୍ରାଳୟରେ ବିଦେଶୀ କମ୍ପାନୀ ଭାବରେ ପଞ୍ଜୀକୃତ ହୋଇଥିବାର ଖବର ମିଳିଛି। କହିବାକୁ ଗଲେ ଭାରତରେ ଥିବା କମ୍ପାନୀଗୁଡ଼ିକର ମାଲିକ ସବୁ ଚାଇନାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସରକାରୀ ଚାକିରିଆମାନଙ୍କ ନିମନ୍ତେ ଖୁସି ଖବର। ଅବସର ଗ୍ରହଣ ପରେ ଦୀର୍ଘ ଦିନ ଧରି ପେନ୍ସନ୍ ପାଇନଥିବା କର୍ମଚାରୀମାନେ ଏଣିକି ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟରେ ପେନ୍ସନ୍ ନିମନ୍ତେ ଆବେଦନ କରିପାରିବେ। ଏଥି ନିମନ୍ତେ ସମସ୍ତ ସହଯୋଗ କରିବାକୁ ବିଭିନ୍ନ ବିଭାଗର ନିର୍ଦ୍ଦେଶକମାନଙ୍କ ମାଧ୍ୟମରେ ସମ୍ପୃକ୍ତ ଜିଲ୍ଲାସ୍ତରୀୟ ମୁଖ୍ୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ ସରକାର ବୋଲି ଖବର ମିଳିଛି। ସେହିପରି ଖୁବ୍ ଶୀଘ୍ର ଓଡ଼ିଶାରେ ପେନ୍ସନ୍ ଓ ପ୍ରମୋସନ ଅଦାଲତ ସ୍ଥାପନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସତର୍କ ହୋଇଯାଅ, ଏହା ନେହେରୁ ନୁହେଁ, ମୋଦି ସରକାର। ସେପଟେ ଭାରତ ସରକାର ଆକ୍ସନ ମୁଡ୍ରେ, ଚୀନକୁ ଏଥର କଡ଼ା ଜବାବ ମିଳିବ। ଚୀନ ବୋଧେ ଭାବୁଛି ଏ ହେଉଛି ନେହେରୁ ସରକାର, ହେଲେ ଚୀନ ଭୁଲ ଭାବୁଛି, ଏହା ହେଉଛି ମୋଦି ସରକାର। ଚୀନ ସତର୍କ ହୋଇଯାଅ, ନଚେତ ପ୍ରଚଣ୍ଡ ଜବାବ ମିଳିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଭଳି କହି ଚୀନକୁ ଟାର୍ଗେଟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଠୁ ଆରମ୍ଭ କରି ଶ୍ରମିକଙ୍କୁ ମିଳିଲା ବଡ଼ ଖୁସି ଖବର, ବ୍ୟାଙ୍କ ଋଣ ଛାଡ଼ ହେଲା। ସେପଟେ ଗତ 5 ବର୍ଷ ଭିତରେ ବ୍ୟାଙ୍କଗୁଡ଼ିକ 10.09 ଲକ୍ଷ କୋଟି ଟଙ୍କା ଋଣ ଛାଡ଼ କରିଛନ୍ତି। ଏହି ଋଣ ରାଶି ଅସୁଲ ହୋଇପାରିନଥିଲା। ନିଜ ହିସାବ ଖାତାରୁ ବ୍ୟାଙ୍କଗୁଡ଼ିକ ଏହି ରାଶିକୁ ହଟାଇ ଦେଇଛନ୍ତି। ଫଳରେ ଏହି ଋଣ ରାଶିକୁ ଶୁଝି ନଥିବା ବ୍ୟକ୍ତିଙ୍କୁ ଛାଡ଼ କରିଛନ୍ତି ବ୍ୟାଙ୍କ ବୋଲି ଖବର ମିଳିଛି। କହିବାକୁ ଗଲେ ଦେଶର ସମସ୍ତ ବ୍ୟାଙ୍କ ଶ୍ରମିକଠୁ ଆରମ୍ଭ କରି ଚାଷୀଙ୍କର 10 ଲକ୍ଷ କୋଟି ଟଙ୍କା ଋଣ ଛାଡ଼ କରିଛନ୍ତି। ଆପଣଙ୍କ ଋଣ ଛାଡ଼ ହୋଇଛି କି ନାହିଁ, ଆପଣ ନିଶ୍ଚୟ ଫିଡ଼ବ୍ୟାକ୍ ଦେବେ। ତାହା ସହିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସର୍ବାଧିକ 1.65 ଲକ୍ଷ କୋଟି ଟଙ୍କା ଋଣ ଛାଡ଼ କରିଥିବା ବେଳେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ 59,807 କୋଟି ଟଙ୍କା ଋଣ ଛାଡ଼ କରିଛି। ସେହିପରି ଆଇସିଆଇସି ବ୍ୟାଙ୍କ 42.164 କୋଟି, HDFC bank 31.516 କୋଟି ଟଙ୍କା ଋଣ ଛାଡ଼ କରିଥିବାର ଜଣାପଡ଼ିଛି। ଯେଉଁମାନେ ଏହି ବ୍ୟାଙ୍କରୁ ଋଣ ନେଇଥିଲେ, ସେମାନଙ୍କ ବ୍ୟାଙ୍କ 5 ବର୍ଷରେ ଛାଡ଼ କରାଯାଇଥିବାର ଖବର ମିଳିଛି। କିନ୍ତୁ ଯେଉଁମାନେ ଋଣ ଶୁଝି ପାରିନାହାନ୍ତି, ସେମାନଙ୍କ ଋଣ ଛାଡ଼ କରାଯାଇଛି। ଯେଉଁମାନେ ଋଣ ଟଙ୍କା ଶୁଝିଛନ୍ତି, ସେମାନଙ୍କ ଋଣ ଟଙ୍କା ଛାଡ଼ କରାଯାଇନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମାଓବାଦୀ ନେତା ସବ୍ୟସାଚୀଙ୍କ ଭୂମିକାରେ ଅଭିନୟ କରିବେ ବାବୁସାନ ମହାନ୍ତି। ଗୋଟିଏ ପଟେ ଓଡ଼ିଆ ଫିଲ୍ମ ଦମନର ଅଦ୍ଭୁତପୂର୍ବ ସଫଳତା ପରେ ବର୍ତ୍ତମାନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ସତ ଓ ପ୍ରକୃତ ଘଟଣାକୁ ନେଇ ଫିଲ୍ମ ନିର୍ମାଣ କଲେ ଲୋକଙ୍କ ଭିତରେ ଆଗ୍ରହ ସୃଷ୍ଟି ହେଉଥିବାର ଜଣାପଡ଼ିଛି। ତେଣୁ ଆଗାମୀ ଦିନରେ ଅଲିଉଡ଼ ଆକ୍ଟର ବାବୁସାନ ମହାନ୍ତି ମାଓବାଦୀ ନେତା ସବ୍ୟସାଚୀ ପଣ୍ଡାଙ୍କ ଭୂମିକାରେ ନଜର ଆସିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହାତୀ ପରେ ଏବେ ବାଘ ଶିକାର। ସେପଟେ ଶିକାରୀଙ୍କ ପାଇଁ ଭୂସ୍ୱର୍ଗ ପାଲଟିଛି ଶିମିଳିପାଳ ଅଭୟାରଣ୍ୟ। ଶିମିଳିପାଳ ଜଙ୍ଗଲରେ ହାତୀ ପରେ ଏବେ ମହାବଳ ବାଘ ଶିକାର ସମ୍ପୃକ୍ତ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଶିକାରୀମାନେ ଶିମିଳିପାଳରେ ଦନ୍ତା ଶିକାର କରିବା ପରେ ପ୍ରମାଣ ନଷ୍ଟ ପାଇଁ ଏହାକୁ ପୋଡ଼ି ଦେଇଥିଲେ ବନ କର୍ମଚାରୀ। ଏପରି ଘଟଣା ସମଗ୍ର ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ଏବେ ଆଉ ଏକ ସାଂଘାତିକ ଘଟଣା ସାମ୍ନାକୁ ଆସିଛି। ଏଥର ଶିମିଳିପାଳରୁ ଏକ ମହାବଳ ବାଘର ଚମଡ଼ା ଜବତ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପାରାମେଡ଼ିକାଲ ଅନୁଷ୍ଠାନ ପାଇଁ ସ୍ୱତନ୍ତ୍ର ମାର୍ଗଦର୍ଶିକା, କାର୍ଯ୍ୟକାରୀ ହେବ ଏକକ ଏନ୍ଓସି ନୀତି। ସେପଟେ ଓଡ଼ିଶାରେ ଉଚ୍ଚ ଗୁଣାତ୍ମକ ମାନର ସ୍ୱାସ୍ଥ୍ୟ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ଏବଂ ଏ କ୍ଷେତ୍ରରେ ଘରୋଇ ପୁଞ୍ଜିନିବେଶକୁ ପ୍ରୋତ୍ସାହିତ କରିବା ନିମନ୍ତେ ନବୀନ ସରକାର ନୋ ଅବଜେକ୍ସନ ପ୍ରମାଣପତ୍ର ପ୍ରଦାନ କରିବା ପାଇଁ ଅଧିକ ସହଜ ଓ ସରଳ କରିଛନ୍ତି। ଏଥିପାଇଁ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏକ ନୂତନ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, 23 ବର୍ଷରେ ମ୍ୟାଲେରିଆ ନେଇଛି 442 ଜୀବନ। ପୂର୍ବ ଅପେକ୍ଷା କମିଛି, କିନ୍ତୁ ସମ୍ପୂର୍ଣ୍ଣ ଲୋପ ପାଇନି। ସେପଟେ ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲାରେ ଡେଙ୍ଗୁ ଆକ୍ରାନ୍ତ ସଂଖ୍ୟା 500 ପାର ହେଲାଣି। ସେହିଭଳି ମ୍ୟାଲେରିଆ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ କିଛି କମ ନୁହେଁ। ଅବଶ୍ୟ ଗତ ପ୍ରାୟ 5 ବର୍ଷ ହେଲା ମ୍ୟାଲେରିଆ ଆକ୍ରାନ୍ତ ସଂଖ୍ୟା କମିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ହେଉଛି ଓଡ଼ିଶାର ହାତୀଙ୍କ ପାଇଁ ଅତ୍ୟନ୍ତ ଖରାପ ବର୍ଷ। ହାତୀ ମୃତ୍ୟୁ ରୋକିବା ଦିଗରେ ନବୀନ ସରକାର ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରୁନାହାନ୍ତି, ଏଭଳି କହିଛନ୍ତି ଓଡ଼ିଶା ହାଇକୋର୍ଟ। କାରଣ ଓଡ଼ିଶାରେ ଚଳିତ ବର୍ଷ ଅଧିକରୁ ଅଧିକ ହାତୀ ମୃତ୍ୟୁବରଣ କରିଛନ୍ତି, ଯାହାକୁ ନେଇ କ୍ଷୁବ୍ଧ ଅଛନ୍ତି ହାଇକୋର୍ଟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୋନାଲିକା ଟ୍ରାକ୍ଟର ଚଳିତ ଆର୍ଥିକ ବର୍ଷରେ 1 ଲକ୍ଷରୁ ଅଧିକ ଟ୍ରାକ୍ଟର ବିକ୍ରି କରିଛି। 2022ର ଏପ୍ରିଲରୁ ନଭେମ୍ବର ଭିତରେ ବିକ୍ରିରେ ଟ୍ରାକ୍ଟର ଶିଳ୍ପର ଅଭିବୃଦ୍ଧି 8.8% ଥିବାବେଳେ କମ୍ପାନୀର ଅଭିବୃଦ୍ଧି ତା'ଠାରୁ ଅଧିକ, ଅର୍ଥାତ୍ 11.2% ରହିଛି। କହିବାକୁ ଗଲେ ପ୍ରତିବର୍ଷ ସୋନାଲିକା କମ୍ପାନୀ 1 ଲକ୍ଷରୁ ଅଧିକ ଟ୍ରାକ୍ଟର ବିକ୍ରି କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିନା ପଞ୍ଜୀକରଣରେ 700 ଡଙ୍ଗା ଚିଲିକାରେ ବାଜି ଲାଗିଛି ପର୍ଯ୍ୟଟକଙ୍କ ଜୀବନ। ପର୍ଯ୍ୟଟକଙ୍କୁ ଶୋଷଣ କରିବାକୁ ଅନଲାଇନ୍ ବୁକିଂ ଆପ୍ ଶୀତଳ ଭଣ୍ଡାରରେ ବର୍ତ୍ତମାନ ପଡ଼ି ରହିଛି। ଚିଲିକା ପୁରୀ ଜିଲ୍ଲା ସହ ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲାର ସୀମାକୁ ଲାଗିଥିବା ବେଳେ ସବୁଠୁ ଅଧିକ ପର୍ଯ୍ୟଟକଙ୍କ ଭିଡ଼ ସାତପଡ଼ାରେ ଦେଖିବାକୁ ମିଳିଛି। ପୁରୀ ଜିଲ୍ଲାର ଚିଲିକା କୂଳରେ ଆଠଟି ଘାଟିରେ 1143ଟି ଯନ୍ତ୍ରଚାଳିତ ଡଙ୍ଗା ରହିଛି, ଯେଉଁଥିରୁ ମାତ୍ର 359ଟି ଡଙ୍ଗା ପଞ୍ଜୀକରଣ ହୋଇଛି। ସେପଟେ ଆହୁରି 700 ଡଙ୍ଗା ପଞ୍ଜୀକରଣ ହୋଇନି। ଡଙ୍ଗା ପଞ୍ଜୀକରଣ ନ ହୋଇଥିବାରୁ ବିପଦ ସଂକୁଳିତ ଅବସ୍ଥାରେ ଯାତ୍ରୀ ଏବଂ ପର୍ଯ୍ୟଟକମାନେ ଯାତ୍ରା କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆନ୍ଦୋଳନରେ ଅଙ୍ଗନବାଡ଼ି ଦିଦି, କେନ୍ଦ୍ରରେ ତାଲା ପଡ଼ିଛି, ଗର୍ଭବତୀ ମହିଳାଙ୍କୁ ମିଳୁନି ସୁଷମ ଖାଦ୍ୟ। କାରଣ ଅଙ୍ଗନବାଡ଼ି ଦିଦି ଦୀର୍ଘ 23 ଦିନ ହେଲା ରାଜଧାନୀ ଭୁବନେଶ୍ୱରର ବିଧାନସଭା ସମ୍ମୁଖରେ ଆନ୍ଦୋଳନ ଜାରି ରଖିଛନ୍ତି। ନିଜ ହକ ପାଇଁ ସେମାନେ ଏଠାରେ ଡେରା ପକାଇଥିବା ବେଳେ ଓଡ଼ିଶାର ହଜାର ହଜାର ଅଙ୍ଗନବାଡ଼ି କେନ୍ଦ୍ର ଏବେ ବନ୍ଦ ରହିଛି। ଅଧିକାଂଶ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ଝୁଲୁଛି, ଦିଦି ଆସୁନାହାନ୍ତି କି ପାଠ ପଢ଼ା ହେଉନି। ବିଶେଷ କରି ଗଞ୍ଜାମ, ସୁନ୍ଦରଗଡ଼, କଟକ, କଳାହାଣ୍ଡିର କେତୋଟି ଅଙ୍ଗନବାଡ଼ିକୁ ଛାଡ଼ିଦେଲେ ସବୁ ଅଙ୍ଗନବାଡ଼ି କେନ୍ଦ୍ରରେ ଏବେ ତାଲା ପଡ଼ିଥିବାର ଜଣାପଡ଼ିଛି, ଯାହାରି ଫଳରେ ଗର୍ଭବତୀ ମହିଳାମାନଙ୍କୁ ସୁଷମ ଖାଦ୍ୟ ମିଳିପାରୁନଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲାରେ ପୁରୁଷ ବନ୍ଧ୍ୟାକରଣ ନଗଣ୍ୟ, ଆଗରେ ମହିଳା। ସେପଟେ ପରିବାର ନିୟୋଜନ ଅସ୍ତ୍ରୋପଚାର ପାଇଁ ପ୍ରତିବର୍ଷ ଟାର୍ଗେଟ ଧାର୍ଯ୍ୟ ହେଉଛି। ଏହି କାର୍ଯ୍ୟକ୍ରମରେ ଉଭୟ ମହିଳା ଓ ପୁରୁଷଙ୍କୁ ସାମିଲ କରିବା ପାଇଁ ଗୁରୁତ୍ୱ ଦିଆଯାଉଛି। ମହିଳାମାନେ ସ୍ୱ ଇଚ୍ଛାରେ ବନ୍ଧ୍ୟାକରଣ ପାଇଁ ଆଗେଇ ଆସୁଛନ୍ତି, ହେଲେ ପୁରୁଷଙ୍କ କ୍ଷେତ୍ରରେ ସେତେଟା ଆଗ୍ରହ ଦେଖିବାକୁ ମିଳୁନି। ଆପଣ ଜାଣିଥିବେ, ଗଞ୍ଜାମ ଜିଲ୍ଲାରେ ଗତ 2020ରୁ 2022 2 ବର୍ଷରେ ମାତ୍ର 79 ପୁରୁଷଙ୍କ ବନ୍ଧ୍ୟାକରଣ ଅସ୍ତ୍ରୋପଚାର ହୋଇଛି। ଏହି ସଂଖ୍ୟା ତୁଳନାରେ ମହିଳାଙ୍କ ସଂଖ୍ୟା ଢେର ଅଧିକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାର ଓଡ଼ିଶା ପ୍ରଶାସନିକ ସେବା ଓଏସ୍ର ବରିଷ୍ଠ ଅଧିକାରୀଙ୍କ ସ୍ତରରେ ଅଦଳବଦଳ କରିଛନ୍ତି। ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲାପାଳ ମନୋଜ କୁମାର ପାଢ଼ୀଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବ ଭାବେ ବଦଳି କରାଯାଇଛି। ତାହା ସହିତ ଶକ୍ତି ବିଭାଗର ସ୍ପେଶାଲ ସେକ୍ରେଟାରୀ ସୁରଥ ଚନ୍ଦ୍ର ମଲ୍ଲିକଙ୍କୁ ଜେଲ୍ ଆଇଜି ଭାବେ ଟ୍ରାନ୍ସଫର କରାଯାଇଛି ଏବଂ ବରିଷ୍ଠ ଓଏଏସ୍ ସୀତାରାମ ପଟେଲଙ୍କୁ ସମ୍ବଲପୁର ସ୍ଥିତ ବନ୍ଦୋବସ୍ତ ଓ ଚକବନ୍ଦୀର ଅତିରିକ୍ତ କମିଶନର ଭାବେ ବଦଳି କରାଯାଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।